ଟିକେ ଟିକେ।
ଭାଇ, ଆଜି ପୁରା ବେଳ ଖରାପ, ଖାଲି ଦୌଡ଼ୁଛୁ ଏ ମୁଣ୍ଡିରୁ ସେ ମୁଣ୍ଡି, ଖାଲି ଦୌଡ଼ୁଛୁ, ଆଉ କିଛି ନୁହଁ ଆଜି। ଏବେ ଆମେ ଗାଧେଇ ପୁରା ଫ୍ରେଶ୍ ହେଇଗଲୁ ପୁଣି।
ଗୋଟେ ପାଣି ବୋତଲ
ପୁଣି ଗାଧେଇଲୁ। ଗାଇଜ, ଏବେ ଆମେ ଜଗା ଦର୍ଶନ କରିବା ପାଇଁ ଯାଉଛୁ ସି ବିଚ୍ରୁ ଗାଧେଇ ସାରିକି। କେଉଁ ସାଇଡ଼୍ରେ ଅଛି ମୁଁ ବି ଜାଣିନି। ଏଇଟା ତ ମୋ ଫାର୍ଷ୍ଟ ଟାଇମ୍, ଆଉ ମୁଁ କେମିତି ଜାଣିବି? ତ ପିଲାମାନେ ଯାଉଛନ୍ତି ସେମାନେ।
ଜାଣିଛୁ କମେଣ୍ଟ କରିଦେବ।
ଆପଣମାନେ ତ ଆସିଥିବେ, କେଉଁଠି କେଉଁଠି ରାସ୍ତା ଟିକେ କମେଣ୍ଟ କରିଦିଅନ୍ତୁ, ମୁଁ ସେଇ ରାସ୍ତା ଦେଖିକି ଯିବି। ଆଉ ଜଲ୍ଦି କମେଣ୍ଟ କରିବେ କେଉଁ ପଟେ ଯାଆନ୍ତି। ଫାଇନାଲି ଗଳି ପହଞ୍ଚିଗଲୁ। ଏଠି କାଳିଆ ଦର୍ଶନ ହଉ, ଏଇଟା ସେଇ ଗଳି। ଫାଇନାଲି ଜଗା ଦର୍ଶନ ହେଇଯିବ। ପହଞ୍ଚିଗଲା ଆମ କଡ଼ା ସାନ୍ତେ ଜଗା ଦର୍ଶନ କରିବା ପାଇଁ। ଏସବୁ ଅଛନ୍ତି ଆମ ପିଲା, ହଷ୍ଟେଲ ପିଲା।
ଯେଉଁ ଭଗବାନଙ୍କ ନାମରେ ଦୁନିଆ ଆରମ୍ଭ ହୁଏ, ଯେଉଁଠାରେ ଭକ୍ତି ରହିଥାଏ, ଯେଉଁଠି ଶାନ୍ତି ଓ ପ୍ରେମର ବର୍ଷା ହୁଏ, ନୀଳାଚଳ ନାଥ, ସୃଷ୍ଟିର ସ୍ଥିତିକାରକ, ଭକ୍ତଙ୍କ ଭାଗ୍ୟ ଲେଖାଇଥିବା ଜଗତର ନାଥ ଜଗନ୍ନାଥଙ୍କୁ ଶତ ଶତ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଯିବୁ ଆମେ ପୁରା ଭିତରକୁ ଦର୍ଶନ କରିବା ପାଇଁ। ସବୁ ଏଠି ଆମେ ଚପଲ ରଖିବୁ ସାଇଡ଼୍ରେ। କୋଉଠି ବସିବ? ବସିବ କୋଉଠି? କୋଉଠି ଗୋଟେ ବସିଥାଉ, ସେଇଠି ଥୋଇଦେବୁ ଆମେ। ଏମାନେ ଦୁଇ ଜଣ ଯିବେ ନାହିଁ। କିଏ ତୁ ଯିବୁ? ଯିବୁ ନାଇଁ ତ ଏଇଠି ବସିଥିବ ହେଲା।
ପୁଣି ଥରେ କହିଲା ଗୋଟେ ଲୋକ 10 ଥର ଏଇନା ହାତ ନେଇ ଏତେ ଟଙ୍କା ଦେବି, ଏତିକି ଟଙ୍କା ହେଇଯାଇଛି।
ଚାଲ।
Hours later.
ତ ଭାଇ, ଏବେ ସନ୍ଧ୍ୟାର ଦୃଶ୍ୟ ଏମିତି କିଛି ଦେଖାଯାଏ ଶ୍ରୀକ୍ଷେତ୍ରରେ। ତ ଏଇଠି ଆମେ ଫଟୋ ଉଠେଇବା ପାଇଁ ସବୁ ପିଲା ଛିଡ଼ା ହେଇଛନ୍ତି। ହଁ। ଆମ ହଷ୍ଟେଲ ପିଲା ସମସ୍ତେ। ତୁମକୁ କୋଉଠି ମୁଁ ଦେଖିପାରିଲିନି, ସେ ଭିତରେ ଯାଇଥିଲ? ଏକଲା ଏକଲା ତୁମେ ବୁଲୁଥିବ, ମୁଁ ଜାଣିଛି ଏକଲା। ହଁ, ଏଇଠୁ ଆମେ ଗୀତା ସହିତ ଦୁଇ ଜଣ ହେଲୁ। ଭୋଗ କିଣିବୁ, ତାପରେ ପଳେଇବୁ। ଆଉ ଆମ ପିଲା ଗୁଡ଼ା ହଷ୍ଟେଲ ପିଲା ସେମାନେ। ବର୍ଷା ହେଲା ତ ଏବେ ସବୁ ଭୋଗ ଫୋଗ ନେଇ ଆସିଲୁ।
କାକଟପୁର ଆସିବା ମୁଦୁଲି ସିଂହଦ୍ୱାର ସୂଚନା କେନ୍ଦ୍ର।
ବର୍ତ୍ତମାନ ଏବେ ଆମେ ବଡ଼ ଦାଣ୍ଡରେ ଯାଉଛୁ ଷ୍ଟେସନ କତିକି। ଆଉ ପିଲା ଗୋଟେ ପିଲା ପଳେଇଛି ଷ୍ଟେସନ ପାଖକୁ, ଆମେ ସବୁ ପଛରେ ରହିଯାଇଛୁ। ଆଉ ଚାଲ ଚାଲ, ଏଇଟା ହେଉଛି ବଡ଼ ଦାଣ୍ଡ ମହାପ୍ରଭୁଙ୍କର। ଏପଟକୁ ନେଇକି ସେପଟକୁ ପୁରା ତାଙ୍କର ଜାଗା।
ଏଇଠି ଆମେ ହୋଟେଲରେ ପଶିଗଲୁ। ବହୁତ ଜୋର ଭୋକ ହେଉଛି, ସମସ୍ତେ ଖାଇବୁ। ଆଉ ଅର୍ଡ଼ର ଦେଇଛୁ, କିଛି ଆସୁନି। ଏବେ ଆମେ ପୁଣି ଷ୍ଟେସନ ପଳେଇ ଆସିଲୁ। ଆଉ ଏବେ ଯିବୁ ଆମେ ଡାଇରେକ୍ଟ ଭୁବନେଶ୍ୱର। ଭୁବନେଶ୍ୱରରୁ ପୁଣି ରିଟର୍ନ କରିବୁ ଆମ ରେତଙ୍ଗ ଷ୍ଟେସନ। ପୁରୀ ଭୁବନେଶ୍ୱର ପଳାସା ମେମୋରେ ଷ୍ଟେସନ। ଏଇଟା ପୁରୀ ଷ୍ଟେସନ। ବହୁତ ଭିଡ଼, ଯାତ୍ରୀମାନେ ସବୁ ବିଶ୍ରାମ ନେଇଛନ୍ତି ଏବେ ପ୍ଲାଟଫର୍ମ ଭିତରେ। ଏଇଠି ଆମେ ଟିକେଟ୍ କାଉଣ୍ଟର, ଟିକେଟ୍ କାଟି ନେବା। ଏଇଠି ଆମ ଜ୍ୱାଲା ବାବୁ କାଟୁଛି।
ଭୁବନେଶ୍ୱର କାଇଁ ଗଲା?
ଗାଇଜ୍, ଏବେ ଆମେ ପୁରୀରୁ ପୁଣି ଯିବୁ ଭୁବନେଶ୍ୱର। ଟିକେଟ୍ କାଟିଦେଲୁ ସମସ୍ତେ। ପିଲାମାନେ ଅଛନ୍ତି ସବୁ, ଖାଲି ଅନେଇଲେ ମୋତେ।
ଖରାପ ଚାଲିଛି ଆମର।
ଆମ ଦିନ ଖରାପ ଚାଲିଛି।
ପୁରା ମାନେ ଆଜି ଦିନ କେମିତି ହେଲା, ପୁରୀ ଆମେ ଆସିଲୁ ଜାଣିନାହିଁ। ପୁରା ବେଳା ଖରାପ ଆମର ଆଜି।
ପୁରା।
ଏବେ ଆମେ ରୁମ୍ରେ ପହଞ୍ଚିବା କଥା, ଏବେ ତକ ଆମେ ପୁରୀ ଷ୍ଟେସନ ହିଁ ବାହାରିନୁ ଆମେ।
ଆଉ ମନ୍ଦିରରେ ତ ଯୋଉ ଭିଡ଼।
ମନ୍ଦିର ତ ଭିଡ଼ ଭାଇ, 4 ଘଣ୍ଟା ଛିଡ଼ା ହେଇଛୁ, ତାପରେ ଦର୍ଶନ।
ବହୁତ ଭିଡ଼ ଆଜି। ଆଉ କିଛି କୁହ ବବଲୁ ଭାଇ।
ଯାଇଛି।
ଏଇନା ପୁରା ପଛ ଗେଟ୍ରୁ ଇଲିଗାଲ ପୁଷୁଛନ୍ତି ପୁରା।
ଇଲିଗାଲ କାମ ସବୁ କରୁଛି। ଆମେ ତ ମନ୍ଦିର ଭିତରକୁ ହିଁ ଯାଇନୁ। ଏଇଠି ପେନ୍ ଦେଲେ ସେମାନେ ହେଲା। ଇଏ ସତରେ ଭାବୁଛି।
ଆଉ ଚାଲ, ଆଉ କିଏ ରହିଲେ? ଦି ଜଣ। ସେମାନେ ଦି ଜଣ କାଟୁଛନ୍ତି। ଟ୍ରେନ୍ ଅଛି ଏଇଟା, ଏଇ ଟ୍ରେନ୍ଟା।
ଫାଙ୍କା ଫାଙ୍କା।
ଏଇଠି ଫାଙ୍କା ଅଛି।
ଏଟା ସ୍ଲିପର କି ଜେନେରାଲ ନା?
ଭାଇ, ଆଜି ପୁରା ବେଳ ଖରାପ, ଖାଲି ଦୌଡ଼ୁଛୁ ଏ ମୁଣ୍ଡିରୁ ସେ ମୁଣ୍ଡି, ଖାଲି ଦୌଡ଼ୁଛୁ, ଆଉ କିଛି ନୁହଁ ଆଜି। ଚାଲ, ଭାରି ମିଷ୍ଟେକ୍ हो गए ବୋଲିଦେବା ଟିଟିକୁ, ଆମେ ଭୁଲ ଉଠି ଯାଉଛୁ।
ଜ୍ୱାଲା କାଇଁ?
ସେଠି ସେଠି।
ଅଲରାଇଟ୍, ଆମେ ଭୁଲରେ ପଳେଇ ଆସିଛୁ। ଠିକ୍ ଟ୍ରେନ୍ଟା ଥିଲା, କିନ୍ତୁ ଅଲଗା ବଗିକୁ ପଳେଇ ଆସିଛୁ। ଆଉ ପୁରା ଗଲତ ଜାଗା। ପୁରା ଟ୍ରେନ୍ର ଲାଷ୍ଟ ପର୍ଯ୍ୟନ୍ତ ଦୌଡ଼ିଲୁ, ଆଉ ଥରେ ପୁଣି ଫାଷ୍ଟ, ପୁଣି ପଛକୁ ଆଇଲୁ। ଟାଇମ୍ ଅଭାବ ଯୋଗୁଁ ଆମେ ସ୍ଲିପରରେ ଚଢ଼ି ଯାଇଛୁ, ଜେନେରାଲରେ ଯିବା କଥା। ଆସୁଛି ଏବେ ଟିଟି, ଟିଟି ଆସୁଛି ହେଲା। ହଁ, ନେକ୍ସଟ ଷ୍ଟେସନରେ ପଳେଇବା। ତ ଟିଟି ଆସୁଛି ଆଉ।
टिकट बाबू, टिकट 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 अपना किधर जाएगा? हाँ? तो जनरल डब्बा जाना ना आगे। आपका दादा किधर जाने का? हाँ, जाएगा किधर? हाँ? खुर्दा से सब जनरल में चला जाएगा, ठीक है?
इधर हम लोग सोचे सर जनरल है, लेकिन इधर था ही नहीं और तो हम लोग इधर चढ़ गए। वही मेरा साथ।
भुवनेश्वर है ना?
जी, साथ में।
सर, ଆପଣଙ୍କର आएगा तो
जाना पड़ेगा ना।
ବାବୁ, ଭିଡ଼ ନା।
ସେ କହିଲେ ଖୋର୍ଦ୍ଧା ଷ୍ଟେସନରୁ ପଳେଇବ।
ଖୋର୍ଦ୍ଧାରେ ଆଉ ଥରେ ଗୋଟେ ଆସିବ।
ଡେଷ୍ଟିନେସନ।
ତ ଫାଇନାଲି ଏବେ ଆମେ ପୁରୀରୁ ଭୁବନେଶ୍ୱର ପଳେଇ ଆସିଲୁ ଆଉ ପୁଣି ରିଟର୍ଣ୍ଣ କରିବୁ ଭୁବନେଶ୍ୱରରୁ ଲିଙ୍ଗରାଜ ଷ୍ଟେସନ ଦେଇକି ରେତଙ୍ଗ। ଅଲଗା ଟ୍ରେନ୍ ଚେଞ୍ଜ କରିବା ନା ବସ୍ ଟ୍ରେନ୍ ଅଛି। ହଁ, ଅଛି ବା। ଜ୍ୱାଲା, ତାପରେ କେଉଁ ଟ୍ରେନ୍ ଅଛି?
ମୁଁ କେମିତି ଜାଣିବି? ଏଇନା ଗଲା ପରେ ଜଣା ପଡ଼ିବ ନା।
ଦେଖିଦେବା ଟିକେ।
ରାଉରକେଲା ପୁରୀ ଏକ୍ସପ୍ରେସ୍ ବୋଧେ।
ଲାଷ୍ଟ।
Last final.
हमारा हॉस्टल लाल साहब।
व्यू नहीं बढ़ेगा तेरा, व्यू नहीं बढ़ेगा।
ए।
ଭାଇ, ଟିକେଟଟା ଆଜ୍ଞା ରଖିଥା, ବାଲା ବାହାରେ ଚେକ୍ করে ଆଗେ।
ବିକାଶ।
ବିକାଶ।
ବ୍ୟାଗଟା ଧରିଛି ତ?
ବିକାଶ, ଟିକେଟଟା ତ ରଖିଛ ତ?
ଡାଉଟ୍ ଅଛି।
ଫାଇନାଲି ଏବେ ଓହ୍ଲେଇଲୁ, ଦେଖିବା କେଉଁ ଟ୍ରେନରେ ଯାଉଛୁ ଏବେ। କ'ଣ ହେଲା ଜ୍ୱାଲା? ଖାଲି ମୋତେ ଅନେଇଲୁ, ମୁଁ ବ୍ଲଗ୍ ବନଉଛି, ମୋତେ ଖାଲି ଅନେଇଲା ପିଲା। ଏବେ ଆମେ ରହିଯାଇଛୁ ଭୁବନେଶ୍ୱର ଷ୍ଟେସନରେ ଆଉ ଏବେ ଟାଇମ୍ ହେଇଛି 10ଟା 17 ପାଖାପାଖି। ପୁରୀ ରାଉରକେଲା ପୁରୀ ଏକ୍ସପ୍ରେସରେ ଯିବୁ ଆମେ ରେତଙ୍ଗ ଷ୍ଟେସନ। ଆଉ ପିଲାମାନେ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ ସେପଟେ ଅଛନ୍ତି, ଆମ ହଷ୍ଟେଲ ପିଲା ସବୁ ଅଛନ୍ତି। ଏଠି ଆମେ ବସିଛୁ। ଆଉ ରାଉରକେଲା ପୁରୀ ଟ୍ରେନଟା ପଳେଇ ଆସିଲା, ଏଠି ବସିଛୁ ଆଉ। ହଁ, ଖୋର୍ଦ୍ଧା ତ ଯିବ, ଖୋର୍ଦ୍ଧା। ହଁ, ଲାଷ୍ଟ।
ଖୋର୍ଦ୍ଧାରୁ ପୁରୀ ପଳେଇବି, ସେଠି ଆହୁରି ଟ୍ରେନ୍ ମିଳିବ।
ହଁ, ଖୋର୍ଦ୍ଧା ତ ମିଳିଯିବ। ଚାଲ ସେପଟେ।
ଏଇଟା ଉତ୍କଳଟା?
ନାଇଁ।
ଏଇଟା ରାଉରକେଲା ପୁରୀ ଏକ୍ସପ୍ରେସ୍, କିନ୍ତୁ କ୍ୟାନସେଲ ହେଇଛି ଏଇଟା।
ନାଇଁ।
ନା, ୟା ପରେ ଉତ୍କଳ ଆସିବ କି?
ୟା ପରେ।
ତ ଏବେ ଫାଇନାଲି ପହଞ୍ଚିଗଲୁ ରେତଙ୍ଗ ଷ୍ଟେସନ, ଆମ କଲେଜ ପାଖରେ ଯେଉଁଟା। ଆଉ ଏଇଟା ରାଉରକେଲା ପୁରୀ ଟ୍ରେନ୍। ଏଠି ଡେଇଁକି ପଳେଇ ଆସିଲୁ। ଦୌଡ଼ରେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଟା ଆମର ରହିଥିଲା ପୁରୀ ଜର୍ଣ୍ଣି। କାଳିଆ ସାଆନ୍ତ ପାଖକୁ ଯାଇଥିଲୁ। ଏ ଫାଷ୍ଟ ଡୋରି ମୁଁ ଲାଗିଯାଇଥିଲା, ଲାଗିଗଲା ଆଜି ମୋର ଫାଷ୍ଟ ପ୍ରଥମ ଡୋରି ଲାଗିଗଲା କାଳିଆଙ୍କ ପାଖରେ। ଜୟ ଜଗନ୍ନାଥ।